ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ପତଞ୍ଜଳି ବିଜ୍ଞାପନରେ ଲୋକଙ୍କୁ ଭ୍ରମିତ କରୁଥିବା ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁନଥିଲେ, ଯେଉଁଥିପାଇଁ ମଙ୍ଗଳବାର ଅବମାନନା ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କୁ କୋର୍ଟ ନିୟମ ଅବମାନନା କରିଥିବା ମାମଲାରେ ନୋଟିସ୍ ଜାରି କରିଛି। ଏଥିସହ କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଜ୍ଞାପନ ବନ୍ଦ କରିବାକୁ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଲୋପାଥି ବିରୋଧରେ ଭୁଲ ତଥ୍ୟ ଦେଉଥିବା ନେଇ ଇଣ୍ଡିଆ ମେଡିକାଲ ଆସୋସିଏସନ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ପତଞ୍ଜଳି ବିଜ୍ଞାପନରେ ଲୋକଙ୍କୁ ଭ୍ରମିତ କରୁଥିବା ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁନଥିଲେ, ଯେଉଁଥିପାଇଁ ମଙ୍ଗଳବାର ଅବମାନନା ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କୁ କୋର୍ଟ ନିୟମ ଅବମାନନା କରିଥିବା ମାମଲାରେ ନୋଟିସ୍ ଜାରି କରିଛି। ଏଥିସହ କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଜ୍ଞାପନ ବନ୍ଦ କରିବାକୁ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଲୋପାଥି ବିରୋଧରେ ଭୁଲ ତଥ୍ୟ ଦେଉଥିବା ନେଇ ଇଣ୍ଡିଆ ମେଡିକାଲ ଆସୋସିଏସନ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।